ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ଯୋଗୁଁ, ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ସ୍ୱିଗି ଚ୍ୟାଲେଞ୍ଜରେ ଯାଇପାରିନଥିଲି। ଏମିତି କିଛି ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ, ଆଜି ନେବା ଆମର ଷ୍ଟାର୍ଟ କରିବା ଚ୍ୟାଲେଞ୍ଜକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଜିତୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ସ୍ୱିଗିରୁ ପଇସା କମେଇ କ୍ୟାମେରା କିଣିବାର ଚ୍ୟାଲେଞ୍ଜର ଆଜି ଡେ 3। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଯେମିତି ଡେଲି ରୁଟିନ୍, ଆମେ ଆସିକି ଷ୍ଟାର୍ଟ କରୁଛୁ ଡ୍ୟୁଟି ବବୁଲ ଘର ଦୋକାନରୁ, ମାନେ ସୁରେଶ ଲଣ୍ଡ୍ରି। ଏଇ ଏରିଆରେ ଯିଏ ଥିବେ ଆସିକି ଦେବେ। ଆଉ ଚାଲନ୍ତୁ, ବସିଛି, ଲଗ୍ଇନ୍ କରିନି, ଲଗ୍ଇନ୍ କରିବା ଟାଇମ୍ ହେଲେ। ଟାଇମ୍ ହେଲା ଏବେ 7:55। ଆଜି ଭାବୁଛି 8ଟାରୁ ଲଗ୍ଇନ୍ କରିଦେବା। ତ ଭିଡ଼ିଓକୁ ଦେଖୁଥାନ୍ତୁ। ଏଇଠି ଚାଲିଛି ଆଇରନ୍ ଘାଇଁ ଘାଇଁ ପୁରା। ତାଙ୍କ ବାପା ନାହାନ୍ତି, ବବୁଲ ଅଛନ୍ତି। ଆଉ ତ ଚାଲନ୍ତୁ ଯିବା, ଲଗ୍ଇନ୍ କଲା ପରେ ଦେଖିବା କୋଉଠି କ'ଣ ଅର୍ଡ଼ର ବାଜୁଛି, ଦେଖେଇବି। ଆଉ ତ ସାଙ୍ଗମାନେ, ଆଜି ଦେଖିଥିଲେ ମୁଁ କେମିତି ଜଲ୍ଦି ପଳେଇ ଆସିଥିଲି। ତ ଜଲ୍ଦି ଆସିବା ପରେ ଫାଷ୍ଟ ଅର୍ଡ଼ରଟା ବାଜିଥିଲା ଗୋଟେ ଆମର ବେଙ୍ଗଲ ସୁଇଟ୍ସ ପଟିଆରୁ। ସେଠୁ ଅର୍ଡ଼ରଟା ଆଣିକି ଡେଲିଭରି ଦେଲା ପରେ, ତାପରେ ଆଉ ଗୋଟେ ଅର୍ଡ଼ର ବାଜିଥିଲା ଖଣ୍ଡଗିରି ଆମ୍ବି ହସ୍ପିଟାଲ ପାଖରୁ। ତ ଏଇ ଅର୍ଡ଼ରଟା ବାଜିଥିଲା ଆମର ରୋଜିସ୍ କିଚେନ୍ ମ୍ୟାଡ଼ାମକୁ ଜାଣିଥିବେ, ତାଙ୍କରି ଏଇଠୁ କ୍ଲାଉଡ଼ କିଚେନ୍ ବାଜିଥିଲା। ତ ସେଟା ଏବେ ଆସିଥିଲି ଏଇଠି, ଡେଲିଭରି ସରିଯାଇଛି। ଡେଲିଭରି ଦେଇ ସାରିକି ଏବେ ତ ଲାଗୁନି ମୋତେ ଏଇଠି ଅର୍ଡ଼ର ବାଜିବ। ତ ଚାଲନ୍ତୁ, ଆମେ ଯିବା ହାରି ଆଗକୁ ଟିକେ, ଦେଖିବା ଗଲା ଭିତରେ କେଉଁଠି ବାଜୁଛି ଅର୍ଡ଼ର, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସେଠି ତ ଅର୍ଡ଼ର ଦେଲାନି, ଦେଲା ସେଇ 25-26 ଟଙ୍କା ଖଣ୍ଡେ ରିଟର୍ନ ଅର୍ଡ଼ର ଦେଲା, ଅର୍ଡ଼ର ସରି, ରିଟର୍ନ ଜୋନ୍ ଦେଲା। ତ ମୁଁ ଆସିକି ଜୟଦେବ ବିହାର ପାଖରେ ପହଞ୍ଚିଥିଲି। ଏବେ ଗୋଟେ ଅର୍ଡ଼ର ଦେଇଛି, ସ୍କ୍ରିନସଟ୍ ଦେଇଦେଇଛି ଆମର ଛପନ ଭୋଗରୁ, ଜୟଦେବ ବିହାର ଛକ ପୂର୍ବଟି। ତ ଚାଲନ୍ତୁ, ସେଇଠୁ ଅର୍ଡ଼ରଟା ତ ରେଡ଼ି ହେଇନି, ଅର୍ଡ଼ର ରେଡ଼ି ହେଲେ ପିକଅପ୍ କରିକି ନେଇକି ଯିବା, ଡେଲିଭରି ଦେବା। ଆଉ ଗୋଟେ ସ୍ୱିଗିର ସ୍କାମ୍ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଦେଖିବେ, ଆଗକୁ ଦେଖିବେ, ମୁଁ କହିବି ଆଗକୁ। ସାଙ୍ଗମାନେ, ଅର୍ଡ଼ରଟା ଦିଆ ହେଇଯାଇଛି। ଏବେ ଦେଇଦେଲି ଆଣିକି ଆମର ଯେଉଁ ଗ୍ଲାସ୍ ଏଠି ହେଉଛି ନିହାତି। ତ ଏବେ କହୁଛି ସମସ୍ତଙ୍କୁ ସ୍କାମ୍ କଥା କହୁଛି, ସ୍କ୍ରିନସଟ୍ଟା ପକେଇ ଦେଇଛି, ଦେଖିବେ। ଏଇ ଯେଉଁ ଅଫର୍ଟା ଦେଇଛି ଭାଇ, ଯେତେ ଯାଏ ନ ଆସୁଛି ସେତେ ଯାଏ ଦେଉଛି। ଯେତେ ଯାଏ ମୁଁ ଆସିନଥିବି ଆପଣଙ୍କୁ ପୂର୍ବରୁ ସ୍ୱିଗି କରିଥିଲି, ସେଟା ରିଟର୍ନ କରିପାରୁନି। ଏଇ ପରଦିନ ମୁଁ ଆସିକି 4ଟା ରାତିରୁ ଉଠିକି ଗାଧେଇ ପାଧେଇ ଭାରି ତରବରରେ ଗୋଟେ ଅର୍ଡ଼ର ଦେଇଥିଲା। ତ ମୁଁ ଧାଇଁକି ପଳେଇ ଆସିଲି। ଆସିକି ଅର୍ଡ଼ରଟା ଦେଇଛି ଏମିତି ସେ ରେଷ୍ଟୁରାଣ୍ଟରୁ ବୋଧେ, କିନ୍ତୁ ଅର୍ଡ଼ର ଆସିଛି ସେଠି। ଏମିତି ଛକ ଆସିଲି ତରବରରେ ଆସିକି, ତାପରେ ସେଠୁ କ୍ୟାନସଲ୍ କଲି, ଅଧଘଣ୍ଟା ଲାଗିଗଲା। ଅଧଘଣ୍ଟା ପରେ ଯେତେବେଳେ ଦେଖିଲି, ସେଇ ଅଫର୍ଟା ଆଉ ନାହିଁ। ଏ ସ୍ୱିଗି ଏମିତି ଚାଲାକି, ତମେ ନ ଆସିଥିବ ଯଦି ସେତେବେଳେ ତୁମକୁ ଅଫର୍ଟା ଦେଇଦେବ। ଆଜି ବି ଆସିଛି, ଅଫର୍ଟା ଦେଇଛି, କିନ୍ତୁ ମୁଁ 5:30ରେ ଖୋଲିଲିନି ନା, ଅଫର୍ଟା ସେଥିପାଇଁ ଦେଇଛି। ତ ସ୍କ୍ରିନସଟ୍ ଦେଇଦେଇଛି। ଆଉ ଗୋଟେ ଅର୍ଡ଼ର ବାଜି ଯାଇଛି ଆମର। ଚାଲନ୍ତୁ, ଏମିତି ଅର୍ଡ଼ର ଦେଉଥିବା, କେତେବେଳେ ଭଲ ଚାଲୁଛି, କେତେବେଳେ ଭଲ ନାହିଁ। ଇଚ୍ଛା ହେଉଥିଲା ସବୁ ଛାଡ଼ିଦେବି ବୋଲି, ହେଲେ କ'ଣ କରିବା, ଏତେ ଦିନ ଯାଏ ସ୍ୱିଗି ଦେଉଛି ପଇସା, ତ କାହିଁକି ଆମେ ହଉ, ସେ ଯାହା ଯେମିତି କରୁ, ହଇରାଣ କରୁଛି ବେଳେବେଳେ, ଦେଉଛି ବେଳେବେଳେ। ଆଜି ଭଲ ଅର୍ଡ଼ର ଚାଲିଛି। ତ ଚାଲନ୍ତୁ, ଅର୍ଡ଼ର ଆଉ ଗୋଟେ କରିବା। ନୂଆ ଆମର ଟମାଟୋ କରିବା, ନୂଆ ଆମକୁ ଯିବା। ଚାଲନ୍ତୁ, ଭିଡ଼ିଓ ଦେଖୁଛନ୍ତି। ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି କଷ୍ଟମରଙ୍କ ଲୋକେସନରେ। ତ କଲ୍ କରିଦେଇଛି, ଅପେକ୍ଷା ଟିକେ ସମୟ କରିବା, କେତେବେଳେ ଆସୁଛନ୍ତି। ଆସିବେ, ଦେଇକି ବାହାରିବା ଆଉ। ତ ସାଙ୍ଗମାନେ, ଦୀର୍ଘ ସମୟ ଅପେକ୍ଷା କରିବା ପରେ ବାଜି ଯାଇଛି ଆମର ଆଉ ଗୋଟେ ଅର୍ଡ଼ର। ତ ଚାଲନ୍ତୁ, ପିକଅପ୍ କରିବା, ନେଇକି ଲୋକେସନରେ ଦେଇଦେବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଅର୍ଡ଼ରଟା ଡେଲିଭରି ହେଇଯାଇଛି। ତ ଏଇ ରାସ୍ତାରେ ଯାଉଛି, ଦେଖିପାରୁଥିବେ, ଆର୍କନ୍ ପାଖରେ ଅଛି। ଟିକେ ପାଣି ଭରିଦେଲେ। ତ ସେଠି ତ ବହୁତ ସମୟ ଅପେକ୍ଷା ପରେ ଗୋଟେ ଅର୍ଡ଼ର ଦେଇଥିଲା। ଦେଖିବା, ଏଇଠି କେତେ ସମୟ ଅପେକ୍ଷା କରିବା। ଖରା ତ ହେଇଗଲାଣି। କାଳ ବୈଶାଖୀ ଯୋଗୁଁ ଟିକେ ସକାଳୁ ଥଣ୍ଡା ହେଇଯାଇଥିଲା, ଏବେ ତ ପୁଣି ଖରା ପଡ଼ିଗଲାଣି। ଦେଖିବା, ପାଣି ଭରିଦେଇଛି, ଟିକେ ଅପେକ୍ଷା କରିବା, କେତେବେଳେ ଆଉ ଅର୍ଡ଼ରଟା ଦେଉଛି। ଅର୍ଡ଼ରଟା ଦେଲେ ଦେଖେଇବି ଆଉ। ସାଙ୍ଗମାନେ, ବହୁତ ସମୟ ବସିଲା ପରେ ଅର୍ଡ଼ର ଦେଲାନି। ଅର୍ଡ଼ର ଦେଲାନି ତ ପଳେଇ ଆସିଛି ଘରକୁ। ଆଉ ଖାଇ ପିଇକି ଯଦି ବାଜିବ ଅର୍ଡ଼ର ତ ଯିବି, ଆଇଡ଼ି ଅନ୍ ଅଛି। ଯଦି ନ ବାଜିଲା, ଖାଇ ପିଇକି ଏକାଥରକେ ବାହାରିକି ଜଲ୍ଦି ପଳେଇବି। ଯାଇକି 11ଟା ରାତିକି ଆସିବା ଆଉ। 2 ଦିନ ହେଲା ବୋଉ ହେରିକା ନଥିଲେ, ଚିକି ମା ଶୋଇଛନ୍ତି। ଯାଇଥିଲେ ଟିକେ, ପୁଣି ଆଉ ଥରେ ଯିବି ଘରକୁ। ତ ଘରକୁ ପଳେଇ ଆସିଲେ କ'ଣ କରିବା, ଏତେ ସମୟ ବହୁତ ସମୟ ବସିଲି ଆଉ ସେଇଠୁ ଲାଷ୍ଟ ଅର୍ଡ଼ରଟା ତ ଯାହା ଦେଇଥିଲି ଦେଖିଲେ, ତାପରେ ଆଉ ଦେଲାନି ଅର୍ଡ଼ର ଜମା। ଅର୍ଡ଼ର ଦେଲାନି ତ ଏଇଥିପାଇଁ କହିଲି ବସିବା କାହିଁ, ଘରକୁ ଯିବା, ଖାଇ ପିଇକି ପଳେଇ ଆସିବା। ଫୋନ୍ଟା ଟିକେ ଚାର୍ଜ ବସେଇଦେବି, ତାପରେ ଖାଇ ପିଇକି ଯାଇକି ଏକାଥରେ ବାହାରିକି ପଳେଇବା ଜଲ୍ଦି। ଆଉ 4ଟା ବେଳେ ଆସିଥାନ୍ତେ। ଯଦି ଏବେ ତ ବାଜିଲା ତାହେଲେ ଯିବି, ନ ବାଜିଲେ ଏକାଥରେ ଖାଇ ପିଇକି ଯିବି, ଯାଇକି 11ଟା ରାତିକି ଆସିବା। ଆଉ କ'ଣ କରିବା, ରୋଷେଇବାସ ଚାଲିଛି ବାହାରେ ଆଉ ଚିକି ମା ଶୋଇଛନ୍ତି ଘରେ। ଚାଲ ଦେଖିବା ବାହାରେ କ'ଣ କେମିତି ରୋଷେଇବାସ ଚାଲିଛି। ଟିକେ ପଡ଼ିବ, ଖୁସୁରୁ ମୁସୁରୁ ହେଇଯାଉଛି। ଚିକି ମା ଖାଲି ଖୁସୁରୁ ମୁସୁରୁ ହଉଛନ୍ତି। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଚିକି ମା। ଚାଲ ଦେଖିବା କ'ଣ କରୁଛନ୍ତି। ରୋଷେଇବାସ ହଉଛି କଣ? କ'ଣ ରୋଷେଇ ହଉଛି?
ମଛଲି।
ହେଁ?
ମାଛ।
ମୁଁ ତ ଗୋଟେ ଦିଦି
କରିକି ରଖିଛି, ସେ କହିବେ ଏମିତି କଣ ସିଷ୍ଟମ ଗୋଟେ, ମାଛ କଣ କହୁଛନ୍ତି, କଣ ମଟନ କରିଦଉନା।
ପଖାଳ ତ ମୁଁ ଖାଇ ଖାଇକା ରହିଲି 2 ଦିନ।
ଆଉ 3 ଦିନ କହୁଥିଲା କି 2 ଦିନ ନୁହଁ, 3 ଦିନ ହଉଥିଲା ପଖାଳ ଖାଇଛୁ।
ମୁଁ ପର୍ଯ୍ୟନ୍ତ କରିନାହିଁ, ଖାବିନି ଗରମ ଭାତ।
କହିଲୁ ଯେ,
ସବୁବେଳେ ସେ କିନ୍ତୁ କହିଲା ଭାତ ନଷ୍ଟ ହବ, ମତେ ଦୁଃଖ ଲାଗିଲା ପଖାଳ।
ଭାତ ଗୁରା କାହିଁ ନଷ୍ଟ କରିବା?
ସିଏ ଭାବିଲା କଣ କହିଲୁ, ଭାତ କାହିଁ ନଷ୍ଟ କରିବେ, ବୋଉ ନାହାନ୍ତି ତ ଆଉ।
କାଲି ଅଣ୍ଡା ଭାଜିକି ଖାଇ ଦେଇଥିଲି।
ଖାଇଦେଇକି ପୁଣି କଣ କରିବ କହିଲୁ?
କାଲି ରାତିରେ ମତେ ସନ୍ଧ୍ୟାରେ କହିଥିଲା, ଦିଦି କଣ ରାନ୍ଧିଲେ ମତେ ଦବ, ମୁଁ ରାତିରେ ଖାଇବି।
ଫୋନ କଲା।
ଆଠଟା ପନିର ଆଣି ଭାଇ ରଖିଛି।
ଶୁଣୁନୁ, ଫୋନ କଲା, ବୋଉ ଭାତ ଖାଲି କରିଦେ।
ସବୁ ଭାତ ହେଇଗଲା, ଆଳୁ କାଟି ଦେଇଥିଲେ ହେଇଥାନ୍ତା ନା, ଟିକେ ଧାର ମାରିଦେଇକି ପକେଇଥିଲେ ହେଇଥାନ୍ତା।
ଭାତ ଖାଲି
ଆମ ଭାତ ହେଇଗଲା, ଆଳୁ ହେଲାନି, ଆଉ ମୁଁ
ଝିଅ ଉଠିବ, ଖୁସୁରୁ ମୁସୁରୁ ହଉଥିଲା, ଦେଖିକି।
ଭାତ ଗାଳିବି ନା, ମୁଁ ଭାତ ଏଠି କାଢିକି ଗାଳିବି ତ, ତମେ ଦେଖିଲେ କାଢି ଦେଇକି ଯାଉଛି। ଭାଇ ଖାଲି ପନିର ଆଣିଲା, ବର୍ଷା ପବନ ଏଠି କେମିତି ରାନ୍ଧିଥାନ୍ତି କହିକି ଥୁଆ ହେଇଛି। ଆଜି ମାଛ ଆଣିଲାନି ପନିର।
ମୁଁ ରାତିରେ ମାଛ ମୁଣ୍ଡକୁ ପଖାଳ, ମାଛ ମୁଣ୍ଡ ଘାଣ୍ଟ, ପଖାଳ ଖିଆ ହେଲା।
ଖଟ ଉପରେ ବସିକି ଖାଇଛ।
ଖଟ ଉପରେ ବସିକି କାହିଁ ଖାଇବ?
ସବୁ ପଡ଼ିଥିଲା।
ହଁ, ଖଟ ଉପରେ ତ ବସିକି ଖାଆନ୍ତି ତ। ହେଲା।
ଉଠିନି, କେମିତି ହାତ ପକେଇବୁ ତା ଦେହରେ? ଗ୍ରାଇଣ୍ଡର କରନ୍ତି।
କୁସୁର ମୁସୁର ହଉଥିବ।
ଗ୍ରାଇଣ୍ଡର କଲେ ଏଇଟା ଖାଲି ପ୍ରେସର ମାରି ବସେଇ ଦିଅନ୍ତି ନା ସେପଟା। ବାପାକୁ କହୁଥିଲେ ଆଜ୍ଞା ଆଣ୍ଠୁ ଟିକେ ଅଛି, କଣ କରିବି?
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କ'ଣ ଏଇନୁ ଘରେ ଥିଲି, କ'ଣ ପୁଣି ଏଠି। ତ ଘରକୁ ଯିବା ପରେ ବାଜିଲା ଅର୍ଡ଼ର। ତ ଫାଷ୍ଟ ମଲ୍ଟି ଅର୍ଡ଼ରଟା ବାଜିଥିଲା। ଗୋଟେ ଅର୍ଡ଼ର ଦେଇକି ଏବେ ଫର୍ଚୁନ୍ ଟାୱାର ଆସିଥିଲି। ଫର୍ଚୁନ୍ ଟାୱାର ଦେଇକି ଆଉ ଗୋଟେ ଅର୍ଡ଼ର ବାଜିଛି। ଚାଲନ୍ତୁ, ଆଉ ଗୋଟେ ପିକଅପ୍ କରିବା। ଆଉ ତ ସାଙ୍ଗମାନେ, ଏବେ ଯେଉଁ ଅର୍ଡ଼ରଟା ବାଜିଥିଲା ସେଟା ବିରିୟାନୀ ବାଇ କିଲୋରୁ। ତ ଅର୍ଡ଼ରଟା ରେଡ଼ି ହେଇନି, ମୁଁ ଆସିକି ପିକଅପ୍ ଲୋକେସନରେ ପହଞ୍ଚି ଯାଇଛି। ତ ଯଦି ତ ଅର୍ଡ଼ର ଅଧିକ ବାଜିଲା ତ ଆଉ ଭିଡ଼ିଓ କରିହେବନି। 4ଟା ବେଳେ ଦେଖା ହେବା। ଅର୍ଡ଼ରଟା ଏବେ ରେଡ଼ି ହେଇନି, ପିକଅପ୍ କରିବି ରେଡ଼ି ହେଲେ। ଯଦି ଅଧିକ ଅର୍ଡ଼ର ବାଜିଲା ତାହେଲେ ତ ଆଉ ଭିଡ଼ିଓ ଏଇନୁ କରିହେବନି। ତ 4ଟା ବେଳେ ଦେଖା ହେବା ଘରକୁ ଗଲେ ଆଉ। ତ ସାଙ୍ଗମାନେ, ଡ୍ୟୁଟି ସରିଗଲା ଫାଷ୍ଟ ହାଫ୍ଟା। ତ ଏବେ ଯିବା ସେକେଣ୍ଡ ହାଫ୍ରେ। ତ ଖାଇବା ଆଜି ଗୋଟେ କ୍ୟାନସଲ୍ ହେଇଯାଇଥିଲା ବିରିୟାନୀଟା, ନେଇ ଆସିଥିଲି। ଟିକେ ଟିକେ ଚାଖିବୁ ଭାତ, ତାପରେ ଖାଇବା କ'ଣ ହେଇଛି ପରେ। ଆଉ ଖାଇଲା ବେଳେ ଦେଖିବା କ'ଣ ହେଇଛି। ଆଉ
ବାପା ଖାଇଛନ୍ତି।
ସାଙ୍ଗମାନେ ଦେଖିଲେ, ବିରିୟାନୀଟା ଖିଆ ହେଲା। ଘରେ ହେଇଛି ଆମର ଆଜି ସ୍ପେଶାଲ ଖାଦ୍ୟ ହେଇଛି, ଛେଳି ଗୋଡ଼ ତା ଟିକେ ଝୋଳ କରାହେଇଛି ଆଉ ଗୋଟା ମାଛ ମୁଣ୍ଡଟା। ଖିଆ ହବ, ଖିଆ ହେଇକି ରେଷ୍ଟ ନିଆହବ, ତାପରେ ଯିଆ ହବ। ଚାଲ। ତ ସାଙ୍ଗମାନେ, ରେଷ୍ଟ ଟିକେ ନେଇକି ବାହାରି ପଡ଼ିଲେ ଆଉଥରେ ଡ୍ୟୁଟିକି। ଚାଲନ୍ତୁ ଯିବା, ଟିକେ ଟିକେ ସମୟ ବସିବା ଆମ ଖଟରେ, ତାପରେ ଆଇଡି ଅନ୍ ହବ।
ଖଟିଟା ତ ନିହାତି ଜରୁରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା ଘରଠୁ ଖଟିଟା।
ଚାଲ ଯିବା। ନାଇଁ, ମେନ୍ ଯିବା ହାରି କ'ଣ ପାଇଁ, ଆଉ ଏଠି ଆଉ ଟିକେ ସନ୍ଧ୍ୟା ହେଲେ ଗେଟ୍ ପଡ଼ିବ ଯେ ଟ୍ରେନ୍ ଆସିବ, ଜାମ୍ ହେଇଯିବ, ତ ଯାଇ ହବନି, ସେଇଥିପାଇଁ ବାହାରିକି
ସେଟା ବାହାନା। ସେଇଟା ହଉଛି ବାହାନା। ଖଟିକି ନଗଲେ ମନ ଶାନ୍ତି ନାହିଁ।
ହ୍ୟାଲୋ, ହାଏ, ନମସ୍କାର। ହଁ, ଟିକେ କଣ ଟିକେ?
ନମସ୍କାର।
ହଁ, ନମସ୍କାର।
ନମସ୍କାର କାହିଁ?
ଆଉ ନମସ୍କାର କହିବୁ ନା ନମସ୍କାର। ହଉ, ଚାଲ ଯିବା। ତ ସାଙ୍ଗମାନେ, ଆମର ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ତ ଫାଷ୍ଟ ଅର୍ଡ଼ରଟା ଥିଲା ନନ୍ଦନ ବିହାର ଆଶୀର୍ବାଦ ରେସିଡେନ୍ସି। ସ୍କ୍ରିନସଟ୍ରେ ଦେଇଦେଇଛି କେତେ କ'ଣ ପଇସା ମିଳୁଛି। ତ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ପାଇଁ ଆମେ ପଳେଇବା କିଟ୍ ଛକ କହୁଥିଲି, ଖଣ୍ଡଗିରି ଛକ, କିଟ୍ ଛକ। ତ ଜାମ୍ ତ ଆଜି ପ୍ରବଳ ଅଛି। ଚାଲନ୍ତୁ ଦେଖିବା କ'ଣ କେତେଟା ହେଉଛି ଆଉ ସନ୍ଧ୍ୟାବେଳେ। ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ରଟା ପିକଅପ୍ ହେଇଯାଇଛି। ସ୍କ୍ରିନସଟ୍ରେ ପକେଇ ଦେଇଛି ଅର୍ଡ଼ରଟା। ତ ଚାଲନ୍ତୁ, ଡେଲିଭରି ଦେଇଦେବା, ତାପରେ ପୁଣି ଦେଖା ହେବା। ଆଉ ତ ସାଙ୍ଗମାନେ, ଯୁଆଡ଼ୁ ଯାହା ବୁଲାବୁଲି ହେଲେ ପୁଣି ପଳେଇ ଆସୁଛେ ଟିକେ ଆମ ଖଟିକି। ତ ଅର୍ଡ଼ର ଖାଲି ଇଆଡ଼େ ବାଜୁଛି, ତ କ'ଣ କରିବା? ଭଲ ଦେଖାଯାଉଛି ତମ ମୁହଁଟା ଦେଖୁନୁ। ତ ଯୁଆଡ଼ୁ ଯାହା ବୁଲିଲେ ଏଇଠି ପୁଣି ବାଜି ଯାଉଛି ଅର୍ଡ଼ର। ଆଉ କ'ଣ କରିବା, ପଳେଇ ଆସୁଛୁ ପୁଣି ଏଇଥିପାଇଁ। ଟିକେ ବସି ଉଠିକି ପୁଣି ପଳେଇବା, ଗୋଟେ ଗୋଟେ ବାଜିଲା। ଆଉ ତ ବାଜିନି ଏବେ ଅର୍ଡ଼ର, ବାଜିଲେ ଆମେ ଯିବା ପୁଣି ଥରେ ଅର୍ଡ଼ର କରିବାକୁ। ନରେନ୍ଦ୍ର ମୋଦି ଗୀତ ଗାଇଲେଣି, ନରେନ୍ଦ୍ର ମୋଦି ଗୀତ। କଣ କଣ କରୁଛନ୍ତି ସବୁ? ଆଉ ଏମିତି କଥା, ଯିବା ଆଉ ଆଗରେ ଅର୍ଡ଼ର ବାଜିବ, ଆଗରେ ବାଜିବ, ଯିବା, ତାପରେ ଦେଖା ହବା। ତ ସାଙ୍ଗମାନେ, ଖଟିରେ ଜଷ୍ଟ ଟିକେ।
ଟିକେ ସମୟ ବସିଥିଲି, ତ ଆଉ ଗୋଟେ ବାଜିଗଲା। କ'ଣ କହୁଛୁ? ନାଇଁ ଭାଇ। ଭାଇ, ଲୋକଟା ଦେଖାଯାଉଛି ଭଲ, ସବୁ ଠିକଠାକ। ଯଦି ବାଣୀ ବିହାର ଟିକେ ଯାଇଥାନ୍ତି, କେତେ ପଇସା ସାହାଯ୍ୟ କରିବାଟା ଖରାପ ନୁହଁ। ଭାଇ, ଲୋକଟା ଠିକଠାକ ଅଛି ସବୁବେଳେ। ଭାଇ, ଏମିତି ଲୋକ ନେଇକି ମାଲ ପିଇବା ପାଇଁ ପଇସା ନେଉଛନ୍ତି। ସବୁ ଲୋକ ସବୁ ଠିକ୍ ନୁହଁ। ଲୋକଟାକୁ ଦେଖିକି ଲାଗିଲା ମୋତେ ସେଇଭଳିଆ, ତ ଦେଲେନି, ନହେଲେ ଦେଇଥାନ୍ତେ। ହଉ, ତ ସେଇଠୁ ଫାଷ୍ଟ ଇନଷ୍ଟାମାର୍ଟରୁ ଗୋଟେ ଅର୍ଡ଼ର ବାଜିଥିଲା। ସାଙ୍ଗେ ସାଙ୍ଗେ ସେଠି ଟିକେ ସମୟ ବସିଥିଲି, ତାପରେ ଆସିକି ଡେଲିଭରି ସରିଛି। ତ ଆଉ ଗୋଟେ ଅର୍ଡ଼ର ବାଜିଛି ଇଏ ପୁଣି। ଚାଲନ୍ତୁ ଯିବା ଅର୍ଡ଼ରଟା ନେଇକି। ତ ସାଙ୍ଗମାନେ, ସବୁ ଅର୍ଡ଼ର ଦିଆ ସରିଲା। ଆଜିର ଡ୍ୟୁଟି ଅଫ୍। ଟାଇମ୍ ହେଇଗଲାଣି 11ଟା। ଆଜି ଟିକେ ଲେଟ୍ ହେଇଗଲା, ଆଜି ଅର୍ଡ଼ର ଟିକେ ବହୁତ ଥିଲା। ତ ସ୍କ୍ରିନସଟ୍ରେ ଏବେ ଦେଇଦେଇଛି ମୋର ଅର୍ଡ଼ର ଅର୍ଣ୍ଣିଂଟା କେତେ ହେଇଛି ଆଜି। ତ ପୁଣି କାଲି ଦେଖିବେ ସକାଳେ ମୋର ଫୁଲ୍ କେତେ ପେମେଣ୍ଟଟା ଆସିବ, ପେମେଣ୍ଟ ସରି ଆସିବ କ'ଣ, କେତେ ହେଇଥିଲା ଆଜି, କାଲି ସକାଳେ କାଲି ବ୍ଲଗ୍ରେ ଦେଖିପାରିବେ। ତ ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଘରକୁ ଯିବା, ଖାଇ ପିଇ ଶୋଇବା। ବହୁତ ଟାୟାର୍ଡ଼ ଲାଗିଲାଣି, ହାଲିଆ ଲାଗିଲାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ନାଇଟ୍। ପୁଣି ଦେଖା ହେବା କାଲି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓ ଭଲ ଲାଗିଲେ। ଏତିକି, ପୁଣି ଦେଖା ହେବା କାଲି।